ଅନ୍ତରୀଣ ପୋଲିସ ଡିଜି ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଅଭୟ ଚାର୍ଜ ନେବା ପର୍ଯ୍ୟନ୍ତ ରହିବେ ସତ୍ୟଜିତ। କହିଲେ ଆଇନ ଶୃଙ୍ଖଳା ଉପରେ ଦେବେ ଗୁରୁତ୍ୱ। ସେପଟେ ରାତି ଅଧିଆ ପୋଲିସ ମୁଖ୍ୟଙ୍କୁ ବଦଳି ନେଇ ବର୍ଷିଲେ ବିରୋଧୀ ନେତା। 350 କୋଟିର ଚିଟଫଣ୍ଡ ସ୍କାମରେ ଜାମିନ ଖାରଜ। ଟାୱାର ଇନଫୋଟେକ୍ ସିଏମଡି ଓ ନିର୍ଦ୍ଦେଶକଙ୍କ ଜାମିନ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ ଏତେ ବଡ଼ ଠକେଇର ଓଡ଼ିଶା ହାଇକୋର୍ଟ ବେଲ୍ ଦେବା କଥା ନୁହେଁ। 2019ରେ ବର୍ତ୍ତମାନ ସୁଦ୍ଧା 8203ଟି ଦୁର୍ଘଟଣାରେ 4115 ଜଣଙ୍କ ମୃତ୍ୟୁ। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ସେପ୍ଟେମ୍ବର ଅକ୍ଟୋବରରେ 13 କୋଟି 85 ଲକ୍ଷ ଜରିମାନା ଆଦାୟ। ଜୀବନକୁ ନୂଆ ଦିଗ ଦେଲା ପ୍ରେମ। ମାଓ ସଂଗଠନ ଛାଡ଼ିଲେ ଦୁଇ ପ୍ରେମୀ ଯୁଗଳ। ଅନୁଗୁଳ ଜିଲ୍ଲା ମଝିପଡ଼ାରେ ମନ୍ଦିରରେ ଆଜୀବନ ସମ୍ପର୍କରେ ହେଲେ ଆବଦ୍ଧ। ନିଆରା ବାହାଘର ଦେଖିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଏବଂ ଫେରିଲେ ମାଙ୍କଡ଼। ପ୍ରଶାସନ ପକ୍ଷରୁ ତିଆରି ବାଉଁଶ ପୋଲରେ ପାର ହେଲେ ବନ୍ଧ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲା ଦୁଧବାରେ ଟାପୁରେ ଫସିଥିଲେ ଶତାଧିକ ବାନର।